हिंदी में एक कहावत है, आपने सुना होगा कि लड़कियों की दिमाग उनके खोपड़ी में नहीं, घुटनों में होती है। ଏ କଥାକୁ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଯେବେ ଥରେ ମୁଁ ଭୁଲରେ ରଜ ସୁନ୍ଦରୀ ଦେଖିଦେଲି, ପୁରା ସିଓର ହେଇଗଲି।
ଇଣ୍ଡିଆର କ୍ୟାପିଟାଲ କୋଉଟା?
କ୍ୟାପିଟାଲ।
ଏକ୍ସପ୍ରେସନ ତ ଏମିତି ଦଉଛି ଯେମିତି ଆକୁ ଇଣ୍ଡିଆର କ୍ୟାପିଟାଲ ନୁହଁ, ନାସାର ସିକ୍ରେଟ କୋଡ ବିଷୟରେ ପଚାରିଦେଲେ। ଆରେ ମ୍ୟାଡମ, ଇଣ୍ଡିଆର କ୍ୟାପିଟାଲ ବିଷୟରେ ପଚରା ହେଇଛି, କ୍ୟାପିଟାଲ।
କ୍ୟାପିଟାଲ। ନୂଆ ଶବ୍ଦ କିଛି କହିଦେଲେ କି?
କ୍ୟାପିଟାଲଟା ନୂଆ ଶବ୍ଦ ନୁହଁ, ମତେ ଲାଗୁଛି ସିଏ ନୂଆ ଗ୍ରହରୁ ଆସିଛି, ସେଇଥିପାଇଁ ବୁଝିପାରୁନାହିଁ। ଆରେ ମ୍ୟାଡମ, ଇଂଲିଶରେ ନ ପଚାରି ତା ଭାଷାରେ ପଚାର। ନିମିଡା ଲାୱେଡା ଡୋଜା ପେଲମି।
କ୍ୟାପିଟାଲ ମାନେ କ'ଣ କି? ସ୍ମଲ୍।
ସ୍ମଲ୍।
କ୍ୟାପିଟାଲ ମାନେ ହଉଛି ସ୍ମଲ। ଆରେ ମ୍ୟାଡମ, କମନ ସେନ୍ସର ମାନେ କଣ ଜାଣିଛ? ସାଧାରଣ ଜ୍ଞାନ, ଯାହାର ତମେ ଏବେ ଏବେ ମାରିଦେଲ। ଆକୁ କ୍ୟାପିଟାଲ ବିଷୟରେ ପରେ ପଚାରିବ, ଆଗ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ କର।
କ୍ୟାପିଟାଲ ମାନେ ହଉଛି ରାଜଧାନୀ ପଚାରୁଛନ୍ତି ତମକୁ, ଭାରତର ରାଜଧାନୀ। ଦିଲ୍ଲୀ।
7 କରୋଡ଼, 7 କରୋଡ଼। ମୁଁ ଜାଣିଥିଲି ଏ ଆନ୍ସରଟି ଦେଇପାରିବ, କିନ୍ତୁ ତମେ ତାକୁ ଓଡିଆରେ ନ ପଚାରି ଜାଣି ଶୁଣି ଇଂଲିଶରେ ପଚାରୁଛ। ଆରେ ସେ ରଜ ସୁନ୍ଦରୀ ହେବାକୁ ଆସିଛି, ଇଂଲିଶ ଟିଚର ନୁହଁ।
ଆମ ଓଡ଼ିଶାର କ୍ୟାପିଟାଲ?
ଭୁବନେଶ୍ୱର।
କୋଉ ଜିଲ୍ଲାରେ ଅବସ୍ଥିତ?
କଟକ।
କଟକ ନୁହଁ, ପାକିସ୍ତାନ। ମତେ ଲାଗୁଛି ମ୍ୟାଡମଙ୍କ ଦିମାଗଟା ଏୟାରପ୍ଲେନ ମୋଡରେ ରହିଯାଇଛି, ସେଥିପାଇଁ ନେଟୱାର୍କଟା ନା ଭିତରକୁ ଯାଇପାରୁଛି ନା ବାହାରକୁ ଆସିପାରୁଛି। ମାଲୋ, ଭୂଗୋଳ ବହି ପଢିବାକୁ ଆଣିଥିଲୁ ନା ସେଥିରେ ଠୁଙ୍ଗା କରି ବାପାକୁ ଦଉଥିଲୁ ଝାଲମୁଢି ବିକିବା ପାଇଁ?
ଯୁକ୍ତାକ୍ଷର ମାନେ ଜାଣିଛ କଣ?
ଯୁକ୍ତାକ୍ଷର ବିଷୟରେ ଜାଣିଛ କଣ? ଆକୁ ଲାଗୁଛି ଜଜ୍ ଚାଇନିଜ ଫାଷ୍ଟଫୁଡ ବିଷୟରେ ପଚାରୁଛନ୍ତି।
口水来不？那小妹吃点洗辣子、新花椒、葱这个麻。
ସ୍କୁଲରେ ସାର୍ ଓଡିଆ ଗ୍ରାମାର ପଢେଇଲା ବେଳେ ଯଦି କଳାପଟକୁ ଅନେଇଥାନ୍ତୁ, ତାହେଲେ ଆଜି ଡାଁକୁ ବାଁକୁ ଅନେଇବାକୁ ପଡିନଥାନ୍ତା। ନା, କଣ ଖୋଜୁଛୁ? ଘରୁ ପକେଟରେ ପୁରେଇ ଆଣିଥିଲୁ କି ଯୁକ୍ତାକ୍ଷର ଗଳି ପଡିଛି?
ଯୁକ୍ତାକ୍ଷରକୁ ସନ୍ଧି ବିଚ୍ଛେଦ କରିପାରିବ? କଲ।
ଜରେ ହସୁକାର ଜୁ।
ଜରେ ହସୁକାର ଜୁ। ଆରେ ମ୍ୟାଡମ, ତମକୁ ସନ୍ଧି ବିଚ୍ଛେଦ କରିବାକୁ କୁହାଯାଇଛି, କନ୍ଦି ବିଚ୍ଛେଦ ନୁହଁ।
क्या कर रहा है यार तू?
ନା ଜଣା ଅଛି ଯୁକ୍ତାକ୍ଷରର ମାନେ, ନା କରିପାରୁଛନ୍ତି ସନ୍ଧି ବିଚ୍ଛେଦ। ନା ଜଣା ଅଛି ଯୁକ୍ତାକ୍ଷରର ମାନେ, ନା କରିପାରୁଛନ୍ତି ସନ୍ଧି ବିଚ୍ଛେଦ। ତଥାପି ଏମାନେ ରଜ ସୁନ୍ଦରୀ ହେବେ ଆଉ ଓଡିଶାକୁ ଏମିତି ଟେକି ଧରିବେ, ଏମିତି। ଆମ ଓଡିଶାରେ ମହାପ୍ରଭୁଙ୍କ ଅଭଡା ସବୁଠାରୁ ଫେମସ, କିନ୍ତୁ ଏ ଝିଅର ଭିଡିଓ ଭାଇରାଲ ହେଲା ପରେ ଆ ମୁଣ୍ଡରେ ଥିବା ଖାଲି ଭେଜା ଅଧିକା ଫେମସ ହେବାକୁ ଯାଉଛି।
ଏମ୍ଆଇଏଲ ର ଫୁଲ ଫର୍ମ କହିପାରିବ?
ଆରେ କେମିତି କହିବ? ଏତେ ସିମ୍ପଲ କୋଶ୍ଚିନ୍ ଯଦି ପଚାରିବ? ଆରେ ଆଇପିଏସ୍, ଆଇଏଏସ୍ ଲେଭେଲର କୋଶ୍ଚିନ୍ ପଚାର, ଯେମିତିକି ପ୍ରେମ କେତେ ଅକ୍ଷର, ଇନଷ୍ଟାଗ୍ରାମରେ କେତେଟା ଫିଲ୍ଟର।
अबे साले।
ଇଏ ହଉଛି ସେଇ ଝିଅଙ୍କ ଭିତରୁ ଜଣେ, ଯିଏ ଆଜି ଏମ୍ଆଇଏଲ ଫୁଲ ଫର୍ମ କହିପାରୁନି, କିନ୍ତୁ କାଲି ଇନଷ୍ଟାଗ୍ରାମରେ ଫୁଲ ଫର୍ମରେ ମୋଟିଭେସନ ଦେବାକୁ ପଳେଇ ଆସିବ, "What is the meaning of love? What is the meaning of love?" And lesson. ଏମାନଙ୍କ ବାପା ମାଙ୍କୁ ଅନୁରୋଧ କରୁଛି, ଝିଅକୁ ରଜ ସୁନ୍ଦରୀ ପରେ ପଠେଇବ, ଆଗ ଅଙ୍ଗନବାଡି ପଠାଅ, କମ ସେ କମ ଇଜ୍ଜତ ତ ବଞ୍ଚିଯିବ।
ସାର୍, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
बेटा, मन में लड्डू फूटा।
Thank you, thank you.
Sir, ଦେଖୁନାହାନ୍ତି, ହାତରେ ଆପଣଙ୍କ ନାଁ ଲେଖିକି ମୁଁ ଆସିଛି।
ଆରେ ହାତରେ ଯଦି ନାଁ ଲେଖିକି ଆସିଲୁ, ସାଙ୍ଗରେ 500 ଗ୍ରାମ ଜଡ଼ା ତେଲ ବି ଆଣିଥାନ୍ତୁ। ଯଦି ତେଲ ମାରିକି ଆଗକୁ ଯିବାର ଅଛି, ତାହେଲେ ଦୀପକ ସାର୍କୁ ଶୁଆଇ ଦେଇଥାନ୍ତୁ, ପେଣ୍ଟ ଟିକେ ଖୋଲି ଦେଇଥାନ୍ତୁ, ଭଲ କି ମାଲିସ କରିଦେଇଥାନ୍ତୁ ନା। ଆଉ ଆପଣମାନେ ଜାଣିଥିବେ, ରଜ ସୁନ୍ଦରୀ କି ବିଭିନ୍ନ ପ୍ରକାର ନମୁନା ଆସନ୍ତି। କିଏ ଡ୍ୟାନ୍ସ କରେ, କିଏ ଗୀତ ବୋଲେ, କିଏ ମଡେଲିଂ କରେ, ଆଉ ଏସବୁ ଯାହାକୁ ଜଣା ନଥାଏ ସେ ତେଲ ମାଲିସ କରେ।
ଦେଖୁନାହାନ୍ତି, ହାତରେ ଆପଣଙ୍କ ନାଁ ଲେଖିକି ମୁଁ ଆସିଛି।
ଭଲ କରିଛୁ, ଟାଟୁ ପରମାନେଣ୍ଟ ନୁହଁ, ମେହେନ୍ଦୀରେ ବନେଇଛୁ। ନହେଲେ ତୋର ବକଚୋଦି ଦେଖି ଯଦି ଦୀପକ ସାର୍ ରିଜେକ୍ଟ କରିଦେବେ, ଘରେ ପଖାଳ ଖାଇଲା ବେଳେ ହାତକୁ ଦେଖୁଥିବୁ, ଭାବୁଥିବୁ ମାର ଡାଲା।
ଆପଣ ମୋ ଡ୍ରିମରେ ବି ଦି ତିନି ଥର ଆସି ସାରିଛନ୍ତି।
ଡ୍ରିମରେ ଦୀପକ ସାର୍ ଆସିଲେ ଠିକ ଅଛି, କିନ୍ତୁ ତୁ ଏବେ ଡ୍ରିମ ରୁ ବାହାରି ରିଆଲିଟି କ୍ୟା, କାହିଁକି ନା ଏଗୋଟାକ ରିଆଲିଟି ଶୋ, ସ୍ୱପ୍ନର ଭବସାଗର ନୁହଁ। ବାପା ଝିଅକୁ ଟିଭିରେ ଦେଖି ଭାବୁଥିବ, ଶଳା ମୁଁ ପଠେଇଥିଲି ଜଜେସ୍ ମାନଙ୍କ ପାଖରେ ଦିମାଗ ଲଗେଇବା ପାଇଁ, କିନ୍ତୁ ଏ ତ ତେଲ ଲଗାଉଛି।
ହାତରେ ଆପଣଙ୍କ ନାଁ ଲେଖିକି ମୁଁ ଆସିଛି।
वाह दीदी, वाह दीदी।
ସେ ସ୍ୱପ୍ନରେ ଯୋଉ ଦେଖିଲ, ସ୍ୱପ୍ନରେ ସେ କଣ, ମାନେ ଦୀପକ ସାର୍ କଣ କରୁଥିଲେ?
ଦୀପକ ସାର୍ ଆ ସହ ସେଇଆ କରିଥିବେ, ପୁଅ ପିଲାମାନେ ସ୍ୱପ୍ନରେ ସନି ଲିଓନି ସହ ଯାହା କରନ୍ତି।
माफ करना, गुस्से में इधर उधर निकल जाता हूँ।
ମୁଁ ଜାଣିଛି ରିୟା ମ୍ୟାଡମ, ତମେ ପ୍ରଶ୍ନ ଜାଣି ଶୁଣି ପଚାରିଛ। You are very naughty.
Naughty हो के।
ସାର୍, ଆପଣଙ୍କ ପାଇଁ ଗୋଟେ ଗୀତ ପ୍ରିପେୟାର ହେଇକି ଆସିଛି।
ଗାଅ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା।
ହ୍ୟାଲୋ, ଆଜି କ'ଣ ରୋଷେଇ ହବ? ଅରୁଆ ଭାତ, ଡାଲମା, ଭଜା। ଆଚ୍ଛା, ଗୋଟେ କାମ କରିବୁ, ମତେ ଯୋଉ ଡାଲମା ଦବୁ ତା ଦେହରେ ଗୋଟେ ପ୍ୟାକେଟ ମୂଷା ଔଷଧ ପକେଇ ଦବୁ।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ।
ଭୁବନେଶ୍ୱର ଓଡ଼ିଶା ଜିଲ୍ଲାରେ ଅବସ୍ଥିତ। ଆଉ ଓଡ଼ିଶା ଜିଲ୍ଲା କୋଉଠି ଅବସ୍ଥିତ? ଇଣ୍ଡିଆ ରାଜ୍ୟରେ। ଆଉ ଇଣ୍ଡିଆ ରାଜ୍ୟ କୋଉଠି ଅବସ୍ଥିତ? ପୃଥିବୀ ଦେଶରେ।
ये सब क्या देखना पड़ रहा है?
जिसने भी बोला था लड़कियों की दिमाग उनके घुटनों में होती है, गलत बोला था। इसकी तो घुटने में भी नहीं है।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ।
ଆ ମୁଣ୍ଡର ଭେଜା ଆଉ ଲଜିକର ସେଇ ସମ୍ପର୍କ ଯାହା ଇଣ୍ଡିଆ ଆଉ ପାକିସ୍ତାନର ପାଖାପାଖି ଅଛନ୍ତି, କିନ୍ତୁ ମିଳନ ଅସମ୍ଭବ।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ ମ୍ୟାମ୍।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର?
ଆଜ୍ଞା।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ।
ହ୍ୟାଲୋ, ଡାଲମାରେ ଗୋଟେ ପ୍ୟାକେଟ ମୂଷା ଔଷଧ ନୁହଁ, 2 ପ୍ୟାକେଟ ଗୋଳି ଦେବୁ।
କଟକକୁ ଲାଗିକି ଆଉ ଜିଲ୍ଲାର ନାଁ କହିପାରିବ?
ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର।
ତ କଟକକୁ ଲାଗିଛନ୍ତି?
ନ ଲାଗିଥାନ୍ତୁ, ତା କାମ ହେଲା ଓଡ଼ିଶାରେ କେତେଟା ଜିଲ୍ଲା କହିଦବା। ସେ କଟକକୁ କିଏ ଲାଗିଛି, ଭୁବନେଶ୍ୱରକୁ କିଏ ଲାଗିଛି, ପୁରୀ କି କିଏ ଲାଗିଛି, ଜଗତସିଂହପୁରକୁ କିଏ ଲାଗିଛି, ସେଗୁଡାକ ତମେ ଲଗେଇବ ନା। ଆଉ ଓଡ଼ିଶାରେ କେତେ ପରସେଣ୍ଟ ଝିଅ ମୂର୍ଖ ଆଉ ଗଜ ମୂର୍ଖ ଜାଣିବା ପାଇଁ ସର୍ଭେ କରିବାକୁ ପଡିବନି। ରଜ ସୁନ୍ଦରୀ ଦେଖିନେ ଜାଣିପାରିବ। ଏ ସୋର ନାଁ ହଉଛି ରଜ ସୁନ୍ଦରୀ, କିନ୍ତୁ ଯେତିକ ମୂର୍ଖ ସବୁ ଏଇଠି। ମୁଁ ସାର୍ଥକ ବାଲାକୁ ଅନୁରୋଧ କରୁଛି, ରଜ ସୁନ୍ଦରୀ ଚେଞ୍ଜ କରିଦେଇକି ମୂର୍ଖ ସୁନ୍ଦରୀ ରଖିଦିଅ।
ମୋ ନାଁ ଶୁଭଶ୍ରୀ ମହାଳିକ, ମୁଁ ଭଦ୍ରକରୁ ଆସିଛି।
କ'ଣ କରୁଛନ୍ତି ଏବେ ଶୁଭଶ୍ରୀ?
ମୁଁ ଏବେ ନର୍ସିଂ କରୁଛି, ଫାର୍ଷ୍ଟ ଇୟର।
ହଁ, ନର୍ସିଂ କରୁଛନ୍ତି, ଫାର୍ଷ୍ଟ ଇୟର। ଏଇ ମ୍ୟାଡମ ଆମର ଫଟାଫଟ ଆନ୍ସର ଦେବେ। ଯେତେ ହାଇ ଲେଭେଲର କୋଶ୍ଚିନ୍ ପଚାର, ଆନ୍ସର ପୁରା ଫଟାଫଟ।
ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଇଛି?
ସ୍ୱର୍ଣ୍ଣ ମନ୍ଦିର କୋଣାର୍କ।
कुछ शर्म हया है?
ଶଳା, କଣ କହିବି, କାହାକୁ କହିବି? ଏଠି ନବମ ଶ୍ରେଣୀ ପିଲା ହଉ, ଦଶମ ଶ୍ରେଣୀ ପିଲା ହଉ କି +2 ପିଲା, ସେ ଇଞ୍ଜିନିୟରିଂ ହେଇଥାଉ କି ନର୍ସିଂ କରୁଥାଉ, ସମସ୍ତଙ୍କ ବ୍ରେନ୍ ଗୋଟେ, ସମସ୍ତଙ୍କ ଭେଜା ଗୋଟେ। ସୌମ୍ୟ ମହାପାତ୍ର ଲେଖିଛନ୍ତି, ଏତେ ମୂର୍ଖ, ସ୍ମାଇଲ ଇମୋଜି। ଆରେ, ଏମାନେ ଯଦି ମୂର୍ଖ ନ ହେଇଥାନ୍ତେ, ଥୋଡି ନା ରଜ ସୁନ୍ଦରୀ ଆସିଥାନ୍ତେ।
କେଜିର ଫୁଲ ଫର୍ମ କ'ଣ କହିଲ?
ଆରେ, ନାଜ ମାନୁଛି ମ୍ୟାଡମ ଆମର। ଆଉ ତମେ କେଜିର ଫୁଲ ଫର୍ମ ପଚାରୁଛ, ତମେ ଲଭ୍ ର ଫୁଲ ଫର୍ମ ପଚାରୁନ, ପ୍ରେମ କେମିତି କରାଯାଏ ପଚାରୁନ, ପ୍ରେମ କେତେବେଳେ ହୁଏ ପଚାରୁନ। ଆରେ, ଏମାନେ ହେଲେ ଆଧୁନିକ ଯୁଗର ଆଧୁନିକ ଛୁଆ। ତମେ ତାଙ୍କୁ କେଜି ପଚାରୁଛ, ସିଏ ଭାବୁଥିବ ହଲିଉଡରେ ବୋଧେ କୋଉ ନୂଆ ଫିଲ୍ମ ରିଲିଜ ହେଇଛି। ଆରେ, ବଲିଉଡରେ ଯେମିତି କେଜିଏଫ ଥିଲା, ତମେ ଏଫ ହଟେଇଦେଲ, ଖାଲି କେଜି କରିଦେଲ, ସିଏ ଭାବୁଥିବ ହଲିଉଡ ଫିଲ୍ମ ହେଇଥିବ।
ତମର କ'ଣ ହବି?
ସିଙ୍ଗିଂ।
ଆଗେ ଗୀତଟା ଗାଅ, ଆମେ ଶୁଣିବା।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ, ହାଏ ତୋ।
କାହା ପ୍ରେମ ତମକୁ ମାରିଦେଲା ମୁଁ ଜାଣିନି, କିନ୍ତୁ ତମର ଏ ଗୀତ ଶୁଣିଲା ପରେ ଜଜେସ୍ ମାନେ ନିଶ୍ଚୟ ମରିଯିବେ। क्या बोलूं मैं? नहीं नहीं, क्या बोलूं मैं? ନା ଆଙ୍କୁ ପାଠ ଜଣା ଅଛି, ନା ସାଠ ଜଣା ଅଛି, ନା ନାଚ ଜଣା ଅଛି, ନା ଗୀତ ଜଣା ଅଛି, ନା ତାଳ ଅଛି, ନା ଲୟ ଅଛି, ନା ଛନ୍ଦ ଅଛି, ନା ବାଳ ଅଛି। ମୁଣ୍ଡରେ ଖାଲି ଖୋଳ ଅଛି। କିଛି ନହେଲା ନା, ଗୀତ ବୋଲୁଛ ତ ତାକୁ ତ ସ୍ୱରରେ, ଲୟରେ, ତାଳରେ, ଛନ୍ଦରେ, ବାଳରେ ବୋଲି ପାରିବ। ମୁଁ ବୋଲୁଛି ଶୁଣ। ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କିଛି କଥା କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ, ହାଏ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ। ବାସ୍ ବାସ୍ ବାସ୍, ଆଜି ପାଇଁ ଏତିକି। ଭିଡିଓ ଶେଷ କରିବା ପୂର୍ବରୁ କିଛି କହିବାକୁ ଚାହୁଁଛି ରଜ ସୁନ୍ଦରୀ ହେବାକୁ ଆସିଥିବା ପ୍ରତିଯୋଗୀ ମାନଙ୍କୁ ଆଉ ସେମାନଙ୍କ ପ୍ୟାରେଣ୍ଟସ ମାନଙ୍କୁ, ଖାସ କରି ବାପା ମାଙ୍କୁ। ଝିଅକୁ ଆପଣମାନେ ପଠାଉଛନ୍ତି ରଜ ସୁନ୍ଦରୀ ହେବାକୁ, କିନ୍ତୁ ତା ପୂର୍ବରୁ ଟିକେ ଚେକ୍ କରନ୍ତୁ, ଜେନେରାଲ ନଲେଜ ଅଛି କି ନାହିଁ, ଛୋଟ ଛୋଟ ପ୍ରଶ୍ନର ଆନ୍ସର ଦେଇପାରିବେ କି ନାହିଁ। ତୃତୀୟ ଚତୁର୍ଥ ଶ୍ରେଣୀ ପିଲାଙ୍କ ପ୍ରଶ୍ନ ଏମାନଙ୍କୁ କହି ଆସୁନି।
ଏମାନେ ନବମରେ ପଢୁଛନ୍ତି, ଦଶମରେ ପଢୁଛନ୍ତି, +2ରେ ପଢୁଛନ୍ତି, କିଏ ଇଞ୍ଜିନିୟରିଂ କରୁଛି ତ ଆଉ କିଏ ନର୍ସିଂ କରୁଛି। ନିଜେ ରଜ ସୁନ୍ଦରୀକି ଯାଉଛ, ନିଜେ ବଦନାମ ହଉଛ। ଆପଣଙ୍କୁ କେହି ବଦନାମ କରୁନାହାନ୍ତି, ନିଜେ ତ ବଦନାମ ହଉଛ ହଉଛ, ଆଉ ବାପା ମାଙ୍କୁ ବି ଲଜ୍ଜିତ କରୁଛ। ଯେତିକି ତୁମର ମନ ଇନଷ୍ଟାଗ୍ରାମ ଚଲେଇବାରେ, ରିଲ୍ସ ବନେଇବାରେ, ରଜ ସୁନ୍ଦରୀ ହବାରେ, କମ ସେ କମ ସେତିକି ମନ ଯଦି ପାଠପଢ଼ାରେ ଦିଅନ୍ତ ତ ଏମିତି ବେଜିତ ହେବାକୁ ପଡନ୍ତାନି। ତ ବାପା ମାଙ୍କୁ ଖାସ କରି ଅନୁରୋଧ କରିବି, ଝିଅକୁ ସୁପରଷ୍ଟାର ବନେଇବା ପୂର୍ବରୁ ସୁପର ଏଜୁକେସନ ଦିଅ। ଆରେ ମୁଁ ତ ବିଶ୍ୱାସ କରିପାରୁନି, ଆମ ଓଡ଼ିଶାରେ ଏବେ ବି ଏତେ ମାତ୍ରାରେ ଝିଅ ଅନପଢ ଅଛନ୍ତି, ଗଭାର ଅଛନ୍ତି, ମୂର୍ଖ ଅଛନ୍ତି। ରଜ ସୁନ୍ଦରୀ ଦେଖିଲି ବୋଲି ମୁଁ ଜାଣିବାକୁ ପାଇଲି କେମିତି ଆମ ଓଡ଼ିଶା ଆଗକୁ ଯିବ। ନାରୀ ଶକ୍ତି, ଏଇ ନାରୀ ଶକ୍ତି ଏମିତି ଆମ ଓଡ଼ିଶାକୁ ନାରୀମାନେ ଆଗକୁ ନେବେ।